ପୂଜା ଚାନ୍ଦା ଦେଇନଥିବାରୁ ମଞ୍ଚେଶ୍ୱର ଅଞ୍ଚଳରେ ଘର ପାଚେରୀ ଭଙ୍ଗା ଘଟଣାରେ 9 ଗିରଫ, ଗୋଟିଏ ଜେସିବି ମଧ୍ୟ ଜବତ ହୋଇଛି। ଅଭିଯୁକ୍ତମାନେ ଲୋକଙ୍କଠାରୁ ଜୋର ଜବରଦସ୍ତ ପୂଜା ଚାନ୍ଦା ଆଦାୟ କରନ୍ତି। ଯେଉଁମାନେ ଏଭଳି ଗୁଣ୍ଡାଗିରି କରୁଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଗକୁ ଯଦି କେହି ଏଭଳି କରନ୍ତି ସେମାନଙ୍କ ସମ୍ପର୍କରେ କମିଶନରେଟ୍ ପୋଲିସକୁ ଜଣାନ୍ତୁ ବୋଲି ଅନୁରୋଧ କରିଛନ୍ତି ଡିସିପି।
9ରୁ 10 ଜଣ ବ୍ୟକ୍ତି ଯାଇକରି ଏହି ପ୍ରକାରର ଧମକ ଚମକ ଦେବା ପାଇଁ ସେଠି ଚେଷ୍ଟା କରିଥିଲେ ତାଙ୍କୁ, ଏବଂ ଏହି କେସ୍ରେ ସମୁଦାୟ 9 ଜଣ ବ୍ୟକ୍ତି ଗିରଫ ହୋଇଛନ୍ତି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଯେଉଁ ଜେସିବି ୟୁଜ୍ କରିକରି ସେମାନେ ସେଇ ବାଉଣ୍ଡ୍ରି ୱାଲ୍ଟାକୁ ଡ୍ୟାମେଜ୍ କରିବା ପାଇଁ ଚେଷ୍ଟା କରିଥିଲେ ତାକୁ ମଧ୍ୟ ଜବତ କରାହେଇଛି। ଏ ପ୍ରକାରର କୌଣସି ପ୍ରକାରର ବିଶୃଙ୍ଖଳିତ ଆଚରଣକୁ ବରଦାସ୍ତ କରାଯିବ ନାହିଁ। ଯଦି ଆଗାମୀ ଦିନରେ କେହି ବି ଏ ପ୍ରକାରର ବିଶୃଙ୍ଖଳା ଆଚରଣ ପ୍ରଦର୍ଶିତ କରିବ ତା ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।